ତ ଗାଇଜ୍, ଆଜି ଆମେ ଖେଳିବା ଫ୍ରି ଫାୟାର ପୁଣି ଥରେ। ତ ଭାଇମାନେ, ଆଜିର ଭିଡ଼ିଓ ଆମର ବନିବାକୁ ଯାଉଛି ଶୀତ ଦିନ ଉପରେ କିଛି। ତ ଗାଇଜ୍, ଏବେ ଶୀତ ଦିନ ପଳାଇଲା। ଶୀତ ଦିନରେ ଭାଇ ବହୁତ ବେମାରୀ, ମୁଣ୍ଡ ଫଟାଠୁ ନେଇ ଗାଣ୍ଡି ଫଟା ପର୍ଯ୍ୟନ୍ତ ଭାଇ ସବୁ ବେମାରୀ ଶୀତ ଦିନେ ବାହାରି ପଡ଼ିବ। ତ ଭାଇ, ଶୀତ ଦିନେ ଝିଅ ପିଲାଙ୍କର ମାର୍କେଟରେ ଭାଇ ବହୁତ ପ୍ରଡକ୍ଟ ବାହାରିଯିବ। ଭାଇ, ଲିପ୍ ଲପଟ, ଲିପଷ୍ଟିକ୍, ବଡି ଲୋସନ, ଭାଇ ବହୁତ ପ୍ରଡକ୍ଟ ବାହାରିଯିବ। ହେଲେ ପୁଅ ପିଲାଙ୍କର ସେଇ ମା କା ଭରସା ନଡ଼ିଆ ତେଲ। ତ ଭାଇ, ତାକୁ ମାରିକି କାଟିବାକୁ ପଡ଼ିବ। ତ ଭାଇ, କାଟିଲା ଭିତରେ ବି ବହୁତ ପ୍ରୋବ୍ଲେମ୍। ଭାଇ, ସେ ନଡ଼ିଆ ତେଲ ବସିଯାଇଥିବ, ତାକୁ ନେଇ ଭାଇ ତରଳାଇବାକୁ ପଡ଼ିବ ଛାତ ଉପରେ ଭାଇ 2 ଘଣ୍ଟା। ତାପରେ ଭାଇ ତାକୁ ଲଗେଇବ। ହେଲେ ଭାଇ, ଝିଅ ପିଲାଙ୍କର ବଡି ଲୋସନ ବହୁତ ସ୍ମୁଥ୍, ପିଚ୍ ପିଚ୍ କରି ବାହାରିକି ପଳାଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିନା କି ବିରାଟ କୋହଲି ସ୍ତ୍ରୀ ଆଡ଼ଭର୍ଟାଇଜ୍ କରୁଛି ନିଭିଆ ବଡି ଲୋସନ। ଦେଖ, ଆମେ ଝିଅ ଆଡ଼େ ଖାଲି ଆଗକୁ ବଢ଼ିଯାଉଛେ, ତୋର ପୁଅ ଆଡ଼ୁ ଟିକେ ଆଗକୁ ବଢ଼ିଯିବ। ଭାଇ, ଶୀତ ଦିନିଆ ସାଙ୍ଗସାଥି। ତ ଭାଇ, ଶୀତ ଦିନ କ'ଣ ହୁଏ କି ତୁମ ଭାଇ ଚୁତିଆ ସାଙ୍ଗ ଖରା ଦିନ ହୁଏ ଶପଥ କରିଥିବ, କୁହ ଶୀତ ଦିନ ଫାଷ୍ଟରୁ ଆମେ ଦୌଡ଼ିବା ପୁରା। ଆଉ ତ ଭାଇ, ଶୀତ ଦିନ ହେବ ଭାଇ, ଫାଷ୍ଟ 2-3 ଦିନ ଭାଇ ଦୌଡ଼ିବ ଶୀତ ଦିନରେ। ତାପରେ ଭାଇ ଗାଣ୍ଡି ଫାଟିଯିବ, ଆଉ ହେବନି। ତାପରେ ପଲସର 220ରେ 2 ରାଉଣ୍ଡ ସକାଳୁ ସକାଳୁ ମାରିଦେଇକି ଆସିବ, ହେଇଗଲା ମନକୁ, ଚାଲ ଘରେ ଶୋଇବା। ତ ମାକୁ ନମସ୍କାର ନମସ୍କାର। ତାପରେ ଏମିତି ବର୍ଷକୁ ବର୍ଷ ବିତିଗଲା, ଶୀତ ଦିନ ଆସିଲା ଗଲା, ଆସିଲା ଗଲା, ଆସିଲା ଗଲା। ହେଲେ ତମେ ଦୌଡ଼ିଲନି କି ତମ ଚୁତିଆ ସାଙ୍ଗ ଦୌଡ଼ିଲାନି। ତାପରେ ତମକୁ ହେଇଗଲା 80 ବର୍ଷ।
ଦିନେ ତମେ ଆଣ୍ଠୁ ଗଣ୍ଠି ବ୍ୟଥା ପାଇଁ ଡାକ୍ତରଖାନା ଗଲ। ଡାକ୍ତର ତୁମକୁ କହିଲା, ମୁଁ ଯେ ତୁମକୁ ରେକୁଳା ତେଲ ଦେଉଛି, ସକାଳୁ ସକାଳୁ ଟିକେ ରେକୁଳା ତେଲ ମାଲିସ କରିଦେବ ଗୋଡ଼କୁ, ମାଉସୀ କହିବ। ତାପରେ ସକାଳୁ ସକାଳୁ 2 ଘଣ୍ଟା ଦୌଡ଼ିବ।
ତାପରେ ତମ ପାଦରେ ପାରାଗନ ଟିପି ଟିପା ଚପଲ, ଆଖିରେ ଚକମକିଆ କଳା ମୋତିଆ ବିନ୍ଦୁ, ଫ୍ରେଶ୍ ଫ୍ରେଶ୍ ଅପରେସନ୍ ହେଇଥିବା ଚଷମା, ଆଉ ତମ ନାତିଆର ପୁରୁଣା ଟ୍ରାକ୍ ସୁଟ୍ ଖଣ୍ଡେ ପିନ୍ଧିକି ରାସ୍ତା ମଝିରେ ଠକ୍ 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 କରିକି ଦୌଡ଼ିବ। ଆଉ ତମର ସେଇଠି ମନେ ପଡ଼ିଯିବ, 18-19 ବର୍ଷ ବେଳେ ଶପଥ କରୁଥିଲେ ଦୌଡ଼ିବାକୁ, ଭାଇ 80 ବର୍ଷ ପରେ ଦୌଡ଼ୁଛୁ।
ତ ଭାଇନା, ରୁହ ଟିକେ, ରୁହ ଟିକେ, ମତେ ଡାଉଟ୍ ହେଇଗଲା, ଡାଉଟ୍ ହେଇଗଲା।
କିରେ, ତୋର କି ଡାଉଟ୍ ହେଲା ରେ?
ଏ ଭାଇନା, 80 ବର୍ଷର ବୁଢ଼ା କଥା ଶୁଣି ମୋର ଡାଉଟ୍ ହେଇଗଲା।
କିରେ, ଜଲ୍ଦି କହ ତ ଡାଉଟ୍, ମୋର ଆହୁରି କାମ ଅଛି ଭାଇ।
କି ଭାଇନା, ଯୋଉ 80 ବର୍ଷର ହେଇଯାଏ ନା ଲୋକଙ୍କୁ, ଭାଇ ତ ବୁଢ଼ା ହେଇଯିବ, ସେ ବୁଢ଼ା ହେଲା ବେଳକୁ ଆମର କଣ ଅବସ୍ଥା ଥିବ?
ତୁ ଶ୍ୱଶୁର କ'ଣ କହିବାକୁ ଚାହୁଁଛୁ ମୁଁ ଜାଣିପାରୁଛି ଟିକେ ଟିକେ, ହେଲେ ତୁ ଶ୍ୱଶୁର କ୍ଲିଅର ବାକି କଣ, ତାପରେ ବୁଝିବି।
ଭାଇନା, ଆମକୁ ଯଦି 80 ବର୍ଷ ବୁଢ଼ା ଆମେ ହେଇଯିବା, ତାହେଲେ ଆମେ କଣ୍ଟା ଉଠିବ କି ନା ନାହିଁ? ମାନେ ବୁଝିପାରୁଛୁ ତ, କଣ୍ଟା ଆମର ଉଠିବ କି ନା ନାହିଁ?
କିରେ, ତୁ ଏଇ କଥା ମୋତେ କହିବାକୁ ଚାହୁଁଛୁ, ସେତେବେଳେ ତୁ ବୁଲଉଛୁ ମୋତେ ଏମିତି ନା? ଆରେ, ତୁ ମିର୍ଜାପୁର ସିରିଜ ମୂଳରୁ ଦେଖୁନୁ କି?
ଭାଇନା, ଆମେ କଣ ଛାଡ଼ିବା ବାଡ଼ି ପୁରା ବର୍ଷକର ସବସ୍କ୍ରିପସନ ନେଇକି ଦେଖୁଛୁ।
କିରେ, ଦେଖୁଛୁ ତ ବୁଝିପାରୁନୁ କେମିତି? କିରେ, କାଲିନ ଭାଇ ବାପାକୁ ଦେଖୁନୁ କିରେ? ସେ 70-80 ବର୍ଷର ଗୋଟେ ବୁଢ଼ା ହବ, ତାର ସୃଷ୍ଟି ଟିଏମ୍ ଛଡ଼ ଭଳିଆ ଭିତର ପୁରା ବୁନିଆଦ ମଜବୁତ ତାର।
ଭାଇନା, ବୁଝିପାରିଲେ, ବୁଝିପାରିଲେ, ମୋ ଡାଉଟ୍ ପୁରା କ୍ଲିୟର, ପୁରା କ୍ଲିୟର, ମୋ ଡାଉଟ୍ ହେଇଗଲା।
ତୋର ଶୀତ ଦିନ ଭାଇ ଛୋଟ ଛୁଆଙ୍କର ଭାରି ପ୍ରୋବ୍ଲେମ୍, ଯେଉଁମାନେ ସ୍କୁଲ ଯାଉଛନ୍ତି ଭାଇ। ଶନିବାର ପଡ଼ିଯିବ ଅଣ୍ଡା ପାଲଟା ଭାଇ, ସେଇଦିନ ଭାଇ ତମକୁ ରକ୍ଷା ନାହିଁ। ତମେ ଭାଇ ଚାହୁଁଥିବ ଆଜି ଶନିବାରଟା ଭାଇ କିଏ ଯିବ ସ୍କୁଲ ଭାଇ, ଘୁଙ୍ଗୁଡ଼ି ମାରି 7ଟା ପର୍ଯ୍ୟନ୍ତ ଶୋଉଥିବ। ହେଲେ ତମ ବୋଉ ଆସିକି ଡାକିବ, କିରେ ଆଜି ଅଣ୍ଡା ପାଲଟା, ଉଡ଼ିଦେବୁ କିରେ, ଜଲ୍ଦି ଯାଉନୁ ସ୍କୁଲ, ଜଲ୍ଦି। ତାପରେ ତମେ ଭାଡା କିଣି ଉଠିକି ଦାନ୍ତଟାକୁ ଟିକେ ଘଷି ଦେଇ ଖଣ୍ଡିଆ ସୁଟର ପିନ୍ଧିଦେଇକି ଦୌଡ଼ିବ ସ୍କୁଲକୁ, ବେଗ ବସ୍ତାନି ଧରିକି। ସେ ବସ୍ତାନି ଭାଇ 10-20ଟା ବହି ପଡ଼ିଥିବ ଭାଇ, ଟେକି ପାରୁନଥିବ, ଘୋଷାରି ଘୋଷାରି ଦୌଡ଼ୁଥିବ। ତାପରେ ଭାଇ ଅନ୍ୟ ଦିନମାନଙ୍କର ଭାଇ କେହି ଜାଣିନଥିବ ସ୍କୁଲ ପାଞ୍ଚ ଛଅଟା ଛୁଆଙ୍କୁ ଛାଡ଼ିଦେଲେ। ହେଲେ ବୁଧବାର ଶନିବାର କ୍ଲାସ୍ ରୁମ୍ ପୁରା ଫୁଲ୍, ସାର୍ଙ୍କ ପେନ୍ରୁ ଇଙ୍କ ସରିଯିବ ପ୍ରେଜେଣ୍ଟ ପକେଇ ପକେଇ। ତାପରେ ଭାଇ ଯାହାର ମାଣ୍ଡୁ ଖଣ୍ଡ ଖଣ୍ଡ ନଥିବ ଭାଇ, ତାଙ୍କର ସଂକ୍ରାନ୍ତିରେ ସବୁଠୁ ଅଧିକ ପ୍ରୋବ୍ଲେମ୍। ଶୀତ ଦିନ ସଂକ୍ରାନ୍ତି ପଡ଼ିଯିବ, ତାହେଲେ ତମର ବେଳା ବହୁତ ଖରାପ। ତ ମାଣ୍ଡୁ ସକାଳୁ ସକାଳୁ ଫୋନ୍ କରି କହିଦେବ ମନ୍ଦିରରେ ଜଲ୍ଦି ଆସ ତମେ। ତାପରେ ଭୂତ ସପନ ଦେଖିଲା ଭଳିଆ ସକାଳୁ ସକାଳୁ ଭାଇ ବିଲି ବିଲି ହେଇକି ଉଠି ପଡ଼ିବ। ତାପରେ ଭାଇ ଗାଧେଇବା ତମକୁ ନିହାତି ଭାବରେ ପଡ଼ିବ, କାହିଁକିନା ମନ୍ଦିର ତ ଯିବ, ଗାଧେଇବାକୁ ପଡ଼ିବ। ଏତିକିରେ ଗାଣ୍ଡି ଫାଟି ପୁରା 64 ହେଇଯାଇଥିବ। ତାପରେ ତ ମାଣ୍ଡୁ ଫୋନ୍ କରି ଜଲ୍ଦି ଆସ, ନହେଲେ ମୁଁ ପଳେଇବି। ତାପରେ ପଲସର 220 ଭାଇ 60-70 ସ୍ପିଡ଼ରେ ଭାଇ ତମ ଗାଡ଼ି ଛାଡ଼ିକି ଯାଉଥିବ, ଆଡ଼େ କୁହୁରି ଅନ୍ଧାର ମନ୍ଧାର କିଛି ଦେଖାଯାଉନଥିବ, ଆଖିରୁ ପାଣି ନାକରୁ ସିଙ୍ଗାଣି ଭାଇ ବୋହି ଯାଉଥିବ, ତମ ଛିନଛତର ପୁରା ଅବସ୍ଥା। ତାପରେ ଫାଇନାଲି ତମ ମନ୍ଦିରରେ ପହଞ୍ଚିଯିବ। ମନର ଆଶା ଅଭିଳାଷ ଭରସା ଧରିକି ତମେ ମନ୍ଦିରର ଗେଟ୍ ଭିତରକୁ ଯିବ କି ମନ୍ଦିରରେ ଦେବୀ ଦର୍ଶନ ହଉ କି ନ, ମାଣ୍ଡୁ ଦର୍ଶନଟା ହେବା ନିହାତି ଦରକାର। ସାଙ୍ଗେ ସାଙ୍ଗେ ଗାର୍ଲଫ୍ରେଣ୍ଡର ଫୋନ୍ ଆସିବ କି ଆଉ ଦେଖା ହେଇପାରିବନି ଧନ, ତମ ଘରକୁ ପଳା, ମମିର ପେଟ ଟାଣିଲା, ନଡ଼ିଆଟା କୁଟି ଦେଇ ଖାଲି ସାଙ୍ଗେ ସାଙ୍ଗେ ପଳାଇଲୁ।
ତ ଗାଇଜ୍, ମୋ ଭିଡ଼ିଓରେ ଖାଲି ଏତିକି ଥିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏମିତିକା ଭିଡ଼ିଓ ଆପଣ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କୁ ଏମିତିକା ଭିଡ଼ିଓ ସବୁବେଳେ ମିଳୁଥିବ।
ତ ଭାଇ, ଯାହା ପାଖରେ ମୋ ଭିଡ଼ିଓ ପହଞ୍ଚୁଛି, ଭାଇ ଯିଏ ମୋ ଭିଡ଼ିଓ ଦେଖୁଛି ଭାଇ, ପାଞ୍ଚ ଜଣଙ୍କୁ ତୁମ ସାଙ୍ଗକୁ ଭାଇ କାହାକୁ ସେୟାର କରିଦିଅନ୍ତୁ ମୋ ଭିଡ଼ିଓକୁ। ଭାଇ, ସିଏ ବି ମୋ ଭିଡ଼ିଓ ଦେଖନ୍ତୁ ଭାଇ, ଟିକେ ଆମ ସବସ୍କ୍ରାଇବର୍ ଟିକେ ବଢ଼ିଯାଆନ୍ତୁ। ତାପରେ ଭାଇ ମସ୍ତ ମସ୍ତ ଭିଡ଼ିଓ ବନେଇବା, ହେଭି ହେଭି ଭିଡ଼ିଓ ବନେଇବା। ତ ଟେନସନ୍ लेने की कोई बात नहीं। ତମର ଆମର ଦେଖା ଦେଖି ହେବ ଆର ଭିଡ଼ିଓରେ।
खत्म, bye bye, tata, good bye.